ଶ୍ରୀ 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 ଲିଙ୍ଗରାଜ ମହାପ୍ରଭୁଙ୍କ ଦିଅଁ ବିବାହ ଶୀତଳ ଷଷ୍ଠୀ ଉପଲକ୍ଷେ ଆମ କମିଟି ଆଜି ପ୍ରେସ୍ ମିଟ୍ କରିଥିଲା। ଆମର ଯୋଜନା ସବୁ ହେଇଛି। ଏଥର 62 ପ୍ରକାର ଆଇଟମ୍ ଆମେ 62 ବର୍ଷ ହେଲା କରୁଛୁ। ଆମ ସଭାପତି ଲୁଲୁ ପଣ୍ଡାଙ୍କ ନେତୃତ୍ୱରେ ଚାଲିବ ଏବଂ ପୁରା ବଡ଼ଦାଣ୍ଡ ସଜାଯିବ। 7ଟା ଗେଟ୍ ହେଉଛି, ମେନ୍ ଗେଟ୍ ହେଉଛି, ଆଲୋକ ସଜା ହେବ, ଫୁଲ ସଜା ହେବ, ବାଣ ଫୁଟେଇ 62 ପ୍ରକାର ବାଜା ବଜେଇ ଆମେ ଆଣିବୁ କେଦାର ଗୌରୀ ଲିଙ୍ଗରାଜ ମନ୍ଦିରକୁ ଲିଙ୍ଗରାଜଙ୍କୁ। ତା ପରଦିନ ବିରାଟ ପ୍ରସେସନରେ ଯିବେ ଲିଙ୍ଗରାଜ ମନ୍ଦିର। ଏଇସବୁ କାର୍ଯ୍ୟକ୍ରମ ଆମ ସଭାପତି ଲୁଲୁ ପଣ୍ଡା ଯାହା କହିଛନ୍ତି, 62 ପ୍ରକାର ଆଇଟମ୍ ପ୍ରସେସନରେ ଯିବ। ଶାନ୍ତି ଶୃଙ୍ଖଳାର ସହିତ ହସ ଖୁସିରେ ବ୍ୟବହାର କରି ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରି ମାଡ଼ି ଚାଲିବେ।
ପ୍ରଭୁ ଲିଙ୍ଗରାଜଙ୍କର ଶିବ ବିବାହ ଏବଂ ଶୀତଳ ଷଷ୍ଠୀ ଉତ୍ସବ ପ୍ରତିବର୍ଷ ଏହା ଧୁମଧାମରେ ପାଳନ କରାଯାଏ। ସରକାରଙ୍କ ତରଫରୁ ଯାହା ସାହାଯ୍ୟ ସହଯୋଗ ଆସେ ଏବଂ ଲୋକାଲି ଏଠି ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ସୁରେଶ ରାଉତରାୟ ସମ୍ପୂର୍ଣ୍ଣ ଭାବେ ଏ କାର୍ଯ୍ୟକ୍ରମକୁ ତଦାରଖ କରନ୍ତି। ସନତ ମିଶ୍ରଙ୍କ ଠାରୁ ଆରମ୍ଭ କରି ବହୁତ ବରିଷ୍ଠ ନେତୃତ୍ୱମାନେ ଏ କଥାରେ ଧ୍ୟାନ ଦିଅନ୍ତି ବା ଏ କଥାକୁ ଦେଖିଥାନ୍ତି। ଏ ବର୍ଷ ମଧ୍ୟ ପ୍ରିପାରେଟୋରୀ ମିଟିଂ ହେଇଥିଲା। ଆମେ ଗୋଟେ ଅନୁରୋଧ ଥିଲା ମୁଖ୍ୟମନ୍ତ୍ରୀଙ୍କୁ, ଯେଭଳି ଭାବେ ସମ୍ବଲପୁରରେ ଶୀତଳ ଷଷ୍ଠୀ ପାଇଁ ସ୍ୱତନ୍ତ୍ର ଅନୁଦାନ ଯାଉଛି, ସେଇଭଳି ଭାବେ ପ୍ରଭୁ ଲିଙ୍ଗରାଜଙ୍କ ପାଖକୁ ବା ଏ ଶୀତଳ ଷଷ୍ଠୀ ଉତ୍ସବକୁ ଅନୁଦାନ ଆଣିବା ପାଇଁ ମୁଁ ମଧ୍ୟ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚିଠି ଦେଇଛି। ମୁଁ ଭାବୁଛି ଏଥର ସରକାରଙ୍କ ତରଫରୁ ନିଶ୍ଚିତ ଭାବେ ବାଦ୍ୟଯନ୍ତ୍ର ସହିତ ଆଉ କିଛି ଅନୁଦାନ ନିଶ୍ଚିତ ଭାବେ ଆସିବ। ପ୍ରଭୁଙ୍କ କଥା ଆଧିରେ ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏ କାମରେ ଲାଗିଛୁ। ଏଠି ପୁରୁଣା ଭୁବନେଶ୍ୱର ତଥା ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ଥିବା କେବଳ ସେବାୟତ ଭାଇ ଭଉଣୀ ନୁହନ୍ତି, ଯେଉଁମାନେ ପ୍ରଭୁଙ୍କ ପ୍ରେମୀ ବା ଲିଙ୍ଗରାଜଙ୍କ କ୍ଷେତ୍ରରେ ରହୁଛନ୍ତି, ସମସ୍ତଙ୍କର ମିଳିତ ସହଯୋଗରେ ଏ କାର୍ଯ୍ୟକ୍ରମ ସୁରୁଖୁରୁରେ ହେବ ଏବଂ ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ମଧ୍ୟ ଯୋଗାଇ ଦିଆଯିବ।
ଷ୍ଟେଜରେ ଉପସ୍ଥିତ ଥିବା ଗୁରୁଜନମାନେ ଆଉ ସୁର ଭାଇ ମୋତେ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ପ୍ରଥମେ ସୁର ଭାଇଙ୍କୁ ଧନ୍ୟବାଦ। ଆମର ବିଧାୟକ ବାବୁ ସିଂଙ୍କ ନେତୃତ୍ୱରେ ଏ ବର୍ଷ ଶୀତଳଷଷ୍ଠୀର ଇଏ ଆରେଞ୍ଜମେଣ୍ଟ କରାଯାଉଛି। ଆଉ ଲିଙ୍ଗରାଜ ମହାପ୍ରଭୁଙ୍କର ଶୀତଳଷଷ୍ଠୀ କମିଟି ତରଫରୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଶୀତଳଷଷ୍ଠୀ ଯାତ୍ରା ଧୁମଧାମରେ ପାଳିତ ହେବ। କେଦାରଗୌରୀ ମନ୍ଦିରରୁ ନବଦମ୍ପତିଙ୍କ ଶୋଭାଯାତ୍ରାରେ ନିଆଯାଇ ଘୋଷାରଗରେଶ୍ୱର ଛକ ନିକଟ ଶୀତଳଷଷ୍ଠୀ ରୋଡ, ତିନିମୁଣ୍ଡିଆ ଛକ, ବଢ଼େଇବାଙ୍କ ଛକ, ମହାଖେଳା ଛକ ମଧ୍ୟ ଦେଇ ନଗର ପରିକ୍ରମା କରିବେ। ଏଥିପାଇଁ ଭୁବନେଶ୍ୱର ଶୀତଳଷଷ୍ଠୀ କମିଟି ପକ୍ଷରୁ କେଦାରଗୌରୀ ଗୃହଝରଠାରେ ଶୁଭୁନି ତ? ଆଉ କ'ଣ କରାଯିବ?
ଅଜୟ, ଶୁଣ ଟିକେ, ପାଖକୁ ଆସ।
ଏଇଟା ବି ଧରିଲେ ହବନି ନା? ହବନି।
ଆଜି ତ ହେଲା, ଆଉ କଣ କଣ ନାଚ ଖାଲି କହିଦିଅନ୍ତୁ।
ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଉଛି। ସାମ୍ବାଦିକ ସମ୍ମିଳନୀ ବିଧାୟକ ବାବୁ ସିଂ କମିଟିର ସଭାପତି ହେବେ। ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟ, କାର୍ଯ୍ୟକାରୀ ସଭାପତି ସାମ୍ବାଦିକ ସନତ ମିଶ୍ର, ଫାଇନାନ୍ସ ସମ୍ପାଦକ ତଥା ବ୍ରାହ୍ମଣ ନିଯୋଗର ସଭାପତି ନାରାୟଣ ମହାପାତ୍ର, ବ୍ରାହ୍ମଣ ନିଯୋଗର ସମ୍ପାଦକ ହେମାଦ୍ରି ମହାପାତ୍ର କହିଥିଲେ। ବିଭିନ୍ନ ଦଳର ନେତୃତ୍ୱ ଆସି ପରିବେଷଣ। ଏଥିସହ ବିଭିନ୍ନ ସଂଘ ବାଦ୍ୟ, ସମ୍ବଲପୁରୀ, ପଶୁମୁଖ୍ୟ ଆଦିବାସୀ ଢେମସା ନୃତ୍ୟ, ଘୁମୁରା, ଶବର ସବୁରୁଣୀ ଡାକ ନୃତ୍ୟ, ରଣପା, ଦୁଲଦୁଲି, ମେଢ଼ ନାଚ, ଘୋଡ଼ା ନାଚ, ମୁରଲିଆ ଛଉ, ଦେବଦେବୀ ବେଶ, ବନାଟି ଶୋଭାଯାତ୍ରା କରାଯିବ ବୋଲି କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଛି। ଆହୁରି ମଧ୍ୟ ବହୁତ ପ୍ରକାର ସବୁ ଇଏ ଅଛି ଆମର ଇଏ କରିବାକୁ ବାଜାର ବ୍ୟବସ୍ଥା ଅଛି। ସେ ବାଜା ଗୁଡ଼ା ଲିଷ୍ଟଟା ଟିକେ ଦେବେ କି? ତା ଭିତରେ ଆମର ଜୁନାଗଡ଼ ମେଲୋଡ଼ିକି ଅଣାଯାଇଛି କଳାହାଣ୍ଡିରୁ, ସମ୍ବଲପୁରୀରୁ ଆସୁଛନ୍ତି ଦୁଲଦୁଲି, ସମ୍ବଲପୁରୀ ଦୁଲଦୁଲି ଆସୁଛନ୍ତି, ପୁରୀ ଘଣ୍ଟୁଆ ଆସୁଛନ୍ତି, ପୁରୀରୁ ଘଣ୍ଟୁଆ ଆସୁଛନ୍ତି, ସିଂହବାଦ୍ୟ ନାଚ ହେବ, କଳସୀ ଡ୍ୟାନ୍ସ ହେବ, ମାନେ ବିଭିନ୍ନ ପ୍ରକାର କଳସୀ ଡ୍ୟାନ୍ସ ହେବ। ମୟୂରଭଞ୍ଜରୁ ଆସୁଛନ୍ତି, ମୟୂରଭଞ୍ଜରୁ, ବ୍ରହ୍ମପୁରରୁ ଆସୁଛି ରାଜେଶ ମ୍ୟୁଜିକାଲ, ସନ୍ତୋଷୀ ମ୍ୟୁଜିକାଲ, ଦୁଲଦୁଲି, ବାଘ ବିଲେଇର ସେଟ୍, ବାଡ଼ ସେଟ୍, ଆହୁରି ବିଭିନ୍ନ ପ୍ରକାର ଠାକୁରଙ୍କ ପାଖରେ ଘଣ୍ଟ, ଶଙ୍ଖ ଏସବୁ ଜିନିଷ ଆମେ କରିବାକୁ ଯାଉଛୁ ସୁରାଙ୍କ ନେତୃତ୍ୱରେ।
ଆଉ ଏଥିରେ ବାବୁ ସିଂଙ୍କର ସବୁ ବହୁତ ସହଯୋଗ ରହିଛି।
ହଉ ନାରାୟଣ, କୁହ।
ଆଜ୍ଞା ଭାଇ, କୋଉଟା କହିବି?